ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆଉ ଆଜିକା ଏ ଶୁକ୍ରବାର ଦିନ, ଯେନ୍ଟାକି ଆମେ ସମସ୍ତେ ରେଡ଼ି ହେଇ ସାରିଦେଲୁନ। ଦେଖୁନ୍, ଆଜି ମୁଇଁ ପିନ୍ଧିଛେଁ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଏ ଶାଢ଼ୀ ତ ଆପଣମାନେ ଦେଖିଛନ୍ ଆଗରୁ ବି। ବାହାରେ ରହେବା ଘର ଭଡ଼ା ନେଇକିରି, ବେଲେ ସେନ୍କେ ଛାଡ଼ି ଯାଉଛୁଁ। ଆଉ ଚାଲୁନ୍, ଆପଣମାନଙ୍କୁ ବି ସାଙ୍ଗେ ନେଇକିରି ଯିମି। କେନ୍ ଜାଗା କେନ୍ତା ଯେ ଆପଣମାନେ ଦେଖିକିରି ଆସିବେ। ଆଉ ବହୁତ ଖରାପ ଲାଗୁଛି ଛୁଆଟେ, କାଁ କର୍ମା, ନାଇଁ ଗଲେ ନାଇଁ ଚଲେ। ବେଲେ ଆଜିର ଭିଡ଼ିଓ ଦେଖିବେ ଆପଣ, କେନ୍କେ ଯାଉଛୁଁ, କାଣା କରୁଛୁଁ, କେନ ବାବୁ ରହୁଛି ଯେ ସବୁ କିଛି ଆପଣମାନଙ୍କୁ ଦେଖାମି, ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରମି। ଯଦି ପସନ୍ଦ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ ସେୟାର କରିଦେବେ, ଆଉ ପସନ୍ଦ ଆଇଲେ ବି କମେଣ୍ଟ କରିବେ, ଯଦି ନି ଆଇଲେ ବି କମେଣ୍ଟ କରିବେ, ତବ ନା ଜଣା ପଡ଼ବା। ଯାଉଁ ଦେଖମା, ମୁଇଁ ତ ନାଇଁ ଦେଖି ସେ ଜାଗାଟା କେନ ରହେବା, କେନ୍ତା ରହେବା ଯେ। ତାର୍ ବାପା ଯାଇକିରି ଥରେ ଦେଖିକିରି ଆଇସିଥିଲେ, ବେଲେ ଦେଖ୍ମି, ଆପଣମାନଙ୍କୁ ବି ଦେଖାମି। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ଦେଖିପାରବେ ଆମର୍ ନିଜର ଗାଁ ଏରିଆ, ଆପଣମାନଙ୍କୁ ମୁଇଁ ଦେଖାମି କି ମୋର୍ ଶାଶୁଘର କେନ୍ଟା, ମାନେ ପଦମପୁରଟା ଖାସ୍ ମୋର୍ ଶାଶୁଘର ନୁହେଁ ସେ, ସେନୁ ଫେର୍ ଆହୁରି 8-9 କିଲୋମିଟର ଭିତରକେ ଅଛେ। ଯଦି ଯିମୁ ବେଲେ ଆପଣମାନଙ୍କୁ ସିଓର ନେଇକିରି ଯିମି ସେ ଜାଗାକେ, ମୋର୍ ଶାଶୁଘରକେ ଦେଖେଇକିରି ଆନମି। ଆଉ ଯଦି ଖାଲି ପଦମପୁରନୁ ପଲେଇ ଆସ୍ମୁ ବେଲେ ଆଉ ମୁଇଁ ତ କିଛି କହି ନାଇଁ ପାରେ, ଦେଖେଇ ନାଇଁ ପାରେ। ଯେନ୍ତା ତାର୍ ବାପା କହେବେ ସେ ହିସାବେ ହେବା। ଆଉ ଛୁଆକେ ଛାଡ଼ି ଯାଉଛୁଁ ବେଲେ ତ ଯେନ୍ତା କଲେ ଆମକୁ ହେନ ଟାଇମ୍ ଲାଗ୍ବା, ସିଆଡ଼େ ଯିବାର୍କେ ମିଲବା କି ନାଇଁ ଯେ କିଏ ଜାନିଛେ। ଯଦି ଯିମୁ ବେଲେ ମୁଇଁ ସିଓର ଆପଣମାନଙ୍କୁ ନେଇକିରି ଯିମି ଆଉ ଦେଖେଇକିରି ଆନମି। ଠିକ୍ ଅଛେ, ଇନ ମୁଇଁ ରହୁଛେଁ, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆଗକେ ଦେଖୁନ୍, ବହୁତ ଭଲ୍ ଲାଗ୍ବା, ବହୁତ ମଜା ଲାଗ୍ବା। ରାସ୍ତାରେ ସବୁ କିଛି ମୁଇଁ ଆପଣମାନଙ୍କୁ ଦେଖାତେଲ୍ ନେମି ଆଉ ଦେଖାତେଲ୍ ଆନମି। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ ବାଏ, ଫେର୍ ଭେଟ୍ ପଡ଼ମା। ସବୁବେଲେ ସେଇଟା କେତେ ଦେଖାମି ବୋଲିକିରି ମୁଇଁ ଆଉ ସେନୁ ଭିଡ଼ିଓଟା ସୁଟ୍ ନି କରିନ। ଇଟା ଦେଖୁନ୍, ଆମେ ପଦମପୁର କୁତି ଯିବାର୍ ଲାଗି ବାହାରି ଗଲୁନ, ସହେଲାନୁ ବାହାରି ଗଲୁନ। ଇଟା ରାସ୍ତା ଟିକେ ଆପଣମାନଙ୍କୁ ଦେଖେଇ ଦେସି ବୋଲିକିରି ଭାବଲି। ହାଇ ଫ୍ରେଣ୍ଡସ୍, ଆମେ ପଦମପୁର ପହଞ୍ଚି ଯିମୁ, ଆଉ କେତେ କିଲୋମିଟର ବାକି ଅଛେ। ଆଉ ଏଇଟା ଗୁଟେ ଜାଗାରେ ଅଟକିଛୁଁ, କାଁ କରି ଅଟକିଛୁଁ ଯେ ମତେ ତ ଜଣା ନାଇନ। ସେ ଗାଡ଼ିର ଟିକେ କାଣା ପ୍ରୋବ୍ଲେମ୍ ଅଛେ, ହେଟା ଦେଖାବେ କି ଖାଏମୁ ଯେ ମୁଇଁ ନାଇଁ ଜାନି। ଆଉ ଏଇଟା ଗୁଟେ ଗଛ ତଲେ ବସିଛୁଁ, ବସିଛୁଁ ମାନେ ଠିଆ ହେଇଛୁଁ। ଦେଖୁନ୍ ଏଦି, ଏଇଟା ଏନ୍ତା ଅଛି, ସେଟା ଗାଡ଼ି ଠିଆ ହେଇଛେ। ଆଉ ଏଇଟା ମହୁଲ ଗଛ ଏ, ମହୁଲ ଗଛ ତଲେ ଆମେ ଅଛୁଁ। ମତେ ଲାଗୁଛେ ହୋଟେଲ ଫୋଟେଲ ଏ କି କାଣା ଢାବା ଢୁବି। ଆଉ ଏଇଟା ଟାଙ୍କିଟେ ଅଛି ଯେ ଯେନ ଇନ ପାଏନ୍ ନାଇନ। ଆଉ ଫ୍ରେଣ୍ଡସ୍, ଆପଣମାନେ ରାସ୍ତା ଟିକେ ବାଗିର୍ ମୁଇଁ ଆପଣମାନଙ୍କୁ ଦେଖେଇଛେଁ, ଆଉ ହେବା ବେଲେ ରାସ୍ତା ବି ଦେଖାମି। ଯଦି ସବୁ କିଛି ଦେଖାମି ବେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ସେ କାରଣ ଲାଗି ମୁଇଁ ଟିକେ ଟିକେ ଦେଖାମି। ଆଉ ମୁଇଁ ବି ବହୁତ ବର୍ଷର ବାଦ ଇଟା ଯାଉଛେଁ ପଦମପୁର, ଆଉ ବହୁତ ବରଷ ହେଇଗଲାନ ନାଇଁ ଯିବାର୍। ଆଉ ଇହାଦେ ତ ରାସ୍ତା ପୁରା ଡବଲ୍ ବନିଗଲାନ, ଫୋର୍ we ବନିଗଲାନ, ଦେଖିକିରି ବହୁତ ଭଲ୍ ଲାଗୁଛେ, ବହୁତ ଖୁସି ବି ଲାଗୁଛେ। ଆଉ ଆମର୍ ଇ ରାସ୍ତାଟା ବେଶୀ ଭିଡ଼ ଭାଡ଼ ନାଇଁ ରହେ, ଟିକେ ଖାଲି ରହେସି। ଆଉ ଏବେ ଡବଲ୍ ହେଇଗଲାନ ବୋଲେ ତ ଆଉ ଖାଲି ରହୁଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୁଇଁ ଆଜକା ଆପଣମାନଙ୍କୁ ଆମର୍ ଏରିଆକେ ନେଇକିରି ଯାଉଛେଁ। ଏତ୍କି ଦିନ ମୁଇଁ ଭିଡ଼ିଓରେ ବତେଇ ନାଇଁ ଥାଇ କି ମୋର୍ ଶାଶୁଘରଟା ପଦମପୁର ଏ ବୋଲିକିରି, ଆଉ ଆଜ୍ ମୁଇଁ ବତଉଛେଁ ଆପଣମାନଙ୍କୁ କି ମୋର୍ ଶାଶୁଘରଟା ପଦମପୁର ଏ। ଆଉ ଇଟା ଆମେ ଯାଉଛୁଁ ସେନ୍କେ। ଆଉ ସେ ରୁମାଲ ବେଗ୍ ଭିତରେ ଅଛେ ନା? ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଖାନା ଆସିଗଲାନ, ଆଉ ବାବୁ ତ ଖାଇବାର ଷ୍ଟାର୍ଟ ବି କରିଦେଲାନ। ଏଇଟା କାଣା କାଣା ଆଇଛେ ଦେଖୁନ୍, ଦାଏଲ୍ ଅଛେ, କୋବି ତରକାରୀ ଅଛେ, ତାପରେ ମୂଲା ଆଉ ଚଟନି, ତାପରେ ଏଇଟା ଚିକେନ୍ ଏ, ଆଉ ଭାତ, ଆଉ ଆଲୁ ଆଉ ଝୁନଗାର ଚିପ୍ସ, ଏତ୍କି ଏଇଟା। ଆଉ ଚିକେନଟା ପୁରା ଦେଶୀ ଚିକେନ୍ ଏ, ପୁରା ଦେଶୀ ହିସାବେ ରନ୍ଧା ହେଇଛେ। ଠିକ୍ ଅଛେ, ଆମେ ଖାଇବାର ଷ୍ଟାର୍ଟ କରସୁଁ। ଇଟା ଢାବାନୁ ବାହାରି ଗଲୁନ ଖାଇକିରି, ବହୁତ ବଢ଼ିଆ ବନିଥିଲା। ଏଟା ବ୍ରିଜ୍ ଉପରେ ଯାଉଛୁଁ, ଏଟା ବଢ଼ିଆଟେ ବ୍ରିଜ୍ ଅଛେ, ଆଉ ନଦୀଟେ ବି ଅଛେ, ଯେନ୍ଟା କି ଆମର୍ ଗାଁ ତକ୍ ଯାଇଛେ। ଆଉ ଏଇଟା ନୂଆ ବ୍ରିଜ୍ ବନିଛେ, ଆଘୁ ପୁରୁଣା ଥିଲା। ପୁରୁଣା ଥିଲା, ଏବେ ନୂଆ ବନେଇ ଦେଇଥିଲେ ହେଟା। ବେଲେ ଏଇଟା ଦେଖୁନ୍, ବହୁତ ପାସ୍କେ ପଲେଇ ଆସ୍ଲୁନ। ଆଉ ଖାନା ପିନା ହେନ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ, ଏକଦମ୍ ଦେଶୀ ହିସାବେ ରନ୍ଧା ହେଇଥିଲା। ଯେନ୍ତା ଘରେ ଯେନ୍ତା ରନ୍ଧା ହେସି ପୁରା ହେନ୍ତା ଥିଲା। ତେଲ୍ ମସଲା ବେଶୀ ନାଇଁ ଥାଇ, କମ୍ ଥିଲା। ଆଉ ଏଖେନକା ଇଟା ଦେଖୁନ୍, ଆମେ ପଦମପୁର ଭିତରକେ ଏଣ୍ଟ୍ରି କରିଦେଲୁନ। ଆଉ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାମି ଆମର୍ ପଦମପୁର କେନ୍ତା ଅଛି ଯେ ଏରିଆଟା। ମୁଇଁ ବି ବହୁତ କମ୍ ଆଏସି ଆଇଲେ, ଏଇଟା ବହୁତ ବର୍ଷର ବାଦ ଆମେ ଆଇଛୁଁ। ଆଉ ତାପରେ ଦେଖୁନ୍, ପଦମପୁର ବାଟୁ ହେଇକିରି ଯେନ୍ଟା ବାବୁର ସ୍କୁଲ ଅଛେ, ଆମେ ସ୍କୁଲ ଆଡ଼କେ ନ ଯାଉଛୁଁ, ପଦ୍ମପୁର ଟାଉନ୍ ଭିତରକେ ନି ଢୁକିନ। ପହଲା ଯାଉଁ ସ୍କୁଲକେ ଯିମା, ଦେଖି ଆସ୍ମା ବୋଲିକିରି କହିଲେ। ଆଉ ବହୁତ ଭିତରେ ସେ ସ୍କୁଲଟା ଅଛି ଫ୍ରେଣ୍ଡସ୍। ଆଉ ଇଟା ଯେନ୍ ରାସ୍ତାରେ ଆମେ ଯାଉଛୁଁ, ସେ ରାସ୍ତାରେ ନ ଆମର୍ ଘର୍ ବି ଅଛି। ଯଦି ହେବା ବେଲେ ଯିମୁ, ନାହେଲେ ନାଇଁ। ଆଉ ଦେଖୁନ୍, ଇଟା ସେ ରୋଡ଼୍ ନୁ ଫିର୍ କଞ୍ଚା ରାସ୍ତାକେ ଆସ୍ଲୁ, ସେନୁ ଫିର୍ ଇଟା ଗୁଟେ ଗାଁଟେ ପଡ଼ଲା। ପୁରା ଜଙ୍ଗଲ ଭିତରେ ଅଛେ ବାବୁର ସ୍କୁଲ। ଆଉ ଦେଖୁନ୍, ଏଟା ଗାଈ ପୁଷିଛନ୍, ଚରେଇ ନଉଛନ୍ ଏଟା। ଏଟା ଦ୍ୱିପହର ଟାଇମ୍ ଥିଲା। ଦ୍ୱିପହର ବେଲେ ବି 2 ବାଜି ଯାଇଥିଲାନ ଆମକୁ ଇନକେ ପହଞ୍ଚିଲା ବେଲେ। ଏଟା ଗୁଟେ ଗାଁ ଭିତରୁ ନ କରିକିରି ସ୍କୁଲକେ ଯିବାର୍କେ ପଡ଼ବା। ପଦମପୁରନୁ ସବୁଦିନ ବାବୁ ବସ୍ରେ ଆସ୍ବା ଆର୍ ଇ ରାସ୍ତାରେ ଯିବା। ତାରପରେ ସେ ଗାଁଟା ପାର୍ ହେଇ ସାରିଲା ପରେ ଦେଖୁନ୍, ଏଇଟା ଗୁଟେ ମାଟି ରାସ୍ତା ପଡ଼ିଯାଇଛେ, ଯେନ୍ଟାକି ପୁରା ସ୍କୁଲ ତକ୍ ଇଟା ଅଛି। ଏନ୍ତା ଇଟା ସ୍କୁଲ ଲାଗି ବୋଲିକିରି ଇ ରାସ୍ତାଟା ବନା ହଉଛେ। ଆଗରୁ ବହୁତ ଛୋଟ ରାସ୍ତା ଥିଲା। ଆଉ ଏଇଟା ସ୍କୁଲ ଛୁଆ ଏବେ ଯିବେ ବସ୍ ମାନେ ବୋଲିକିରି ଇଟା ଏତେ ବଢ଼ିଆ କରି କରୁଛନ୍। ଏଟାକେ ବି ମାନେ ପକ୍କା ବନାବେ, ହେଲେ ଏବେକା ନାଇଁ, ଟାଇମ୍ ଲାଗ୍ବା। ଆଉ ଆମେ ସ୍କୁଲ ପହଞ୍ଚି ଗଲୁ। ଦେଖୁନ୍ କେନ୍ତା ଜାଗାରେ ଅଛେ ବାବୁର ସ୍କୁଲ, ପୁରା ଜଙ୍ଗଲ ଭିତରେ ନ ଅଛେ ବାଗିରଟେ।
ଆଉ ପିଲା?
ଏଟା ସ୍କୁଲ ଦେଖୁନ୍, ଆପଣମାନଙ୍କୁ ପାସ୍କେ ବି ଯାଇକିରି ଦେଖେଇଦେମି। ବହୁତ ବଢ଼ିଆ ଦିଶୁଛେ ସ୍କୁଲଟା। ମୁଇଁ ଭିଡ଼ିଓ କଲ୍ରେ ଦେଖିଥିଲି, ତାର୍ ବାପା ମତେ ଦେଖେଇଥିଲେ। ଆଉ ଏଇଟା ଆଜିକା ଆସିଛେ ବେଲେ ମୁଇଁ ବି ଦେଖୁଛେଁ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ।
40ଟା ପିଲା।
ଦେଖୁନ୍, ଏଇଟା ଚାଲୁନ୍ ଭିତରକେ ଯିମା। ଭିତର କେନ୍ତା ଅଛି ଯେ ଆପଣମାନଙ୍କୁ ଦେଖେଇଦେମି। ପହଲା ଏଣ୍ଟ୍ରି କଲା ବେଲକେ ଦେଖୁନ୍, ଗଣେଶ ମହାପ୍ରଭୁ ଅଛନ୍। ଆପଣମାନେ ସମସ୍ତେ ଟିକେ ତାଙ୍କୁ ଦର୍ଶନ କରିଦଉନ୍, ପ୍ରଣାମ କରୁନ୍। ଆଉ ମୁଇଁ ବି କରସି, ଆପଣମାନଙ୍କୁ ବି କରିଦଉଛେଁ, କରୁନ୍। ଆଉ ଭିତରଟା ଦେଖୁନ୍। ହାଇ ଫ୍ରେଣ୍ଡସ୍, ଆଉ ଫାଇନାଲି ଆମେ ବାବୁର ସ୍କୁଲ ପହଞ୍ଚି ଗଲୁ। ଆଉ ଯେନ ରହେବା ସେ ଜାଗାକେ ନୁହେଁ ଯାଉଁ ତେଲ୍ ପଛେ ଯିମୁ। ଚାଲୁନ୍, ଆପଣମାନଙ୍କୁ ପହଲା ମୁଇଁ ବାବୁର ସ୍କୁଲ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ପହଲା ଗେଟ୍ ନୁ ଭିତରକେ ଆସିବେ କି ଗଣେଶ ମହାପ୍ରଭୁ ଅଛନ୍ ଆମର୍। ଆଉ ତାରପରେ ଦେଖେଇ ଦଉଛେଁ କେନ୍ତା ଅଛନ୍ ଯେ। ଦେଖୁନ୍, ସ୍କୁଲଟା ପସନ୍ଦ ହେବା ବେଲେ ସିଓର ଲାଇକ୍ଟେ କରିଦେବେ। 2 ଦିନ ତ ୱିକଲି ହେବା ନା। ଘରକେ କାଁ କରି ଯିବା? ଆରେ କ୍ଲାସ୍ ହେବା। ହେଆଡ଼େ ଟିକେ ଦେଖିଆମା ଚାଲ, କେନାଡ଼େ ତାକରଟା କେତେ କାଣା। କାଁ ପାନି?
ଦୌଡ଼ିବୁ ଏଇନା ଗିରି ଗିରି କରି କରି ଆଉ କଣ।
କେନ୍ ଆଡ଼େ ଯାଉଛୁ? ଚାଲୁନ୍ ଫ୍ରେଣ୍ଡସ୍, ଦେଖେଇଦେମି ବାବୁର ହଷ୍ଟେଲ କେନ୍ ଆଡ଼େ ବନୁଛେ ଯେ। ଆଉ ସ୍କୁଲ ତ ଆପଣମାନେ ଦେଖିଲେନ, କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆଉ ଇଟା ଯାଉଛୁଁ ହଷ୍ଟେଲ ଆଡ଼କେ। ଦେଖୁନ୍, ଇନକେ ଆସ୍ଲା ପରେ ଜଣା ପଡ଼ଲା କି ସୋମବାର ଦିନ ବାବୁର କ୍ଲାସ୍ ନେନ, 10thର ଏକ୍ଜାମ୍ ଚାଲିଛେ, ଷ୍ଟାର୍ଟ ହେବା ସୋମବାର ଦିନ ବେଲେ ତାକର କ୍ଲାସ୍ ବନ୍ଦ ଅଛେ। ଅନଲାଇନ୍ ହେବା କି ନାଇଁ ନାଇଁ ଜାନି, ବାକି ହପ୍ତାକ 2 ଦିନ ହେବା ବୋଲିକିରି କହିଲେ। ବେଲେ ଦେଖୁନ୍, ଇଟା ହଷ୍ଟେଲ ଭିତରକେ ଆମେ ଢୁକି ଗଲୁନ। ଆଉ ଇଟା ହଉଛି ଫାର୍ଷ୍ଟଟା, ଇଟା ଗାର୍ଲସ ହଷ୍ଟେଲ। ଆଉ ସିଆଡ଼େ ବଏଜ୍ ମାନଙ୍କରଟା ବୋଧେ ନା ବାବୁ? ଇହେ ଯେନ୍ ଇଟା ବନବା ବେଲେ କାଣା ମୁଲଟୁ ବନବା କେଁ? ନୁହେଁ ବନେ, ପୁରା କମ୍ପ୍ଲିଟ୍ ନୁହେଁ ହୋଇତେ, ସେଥିର୍ଲାଗି ଇହାଦେ ଛୁଆମାନେ ନୁହେଁ ରହନ୍ତେଲ୍ କେହି ବି। ଦେଖୁନ୍ ଏଦେ ଗର୍ଲସ ହଷ୍ଟେଲ ଏଣ୍ଟ୍ରାନ୍ସ। ଏଇଟା ବି ଏନ୍ତା ଅଛି। ଇଟା ବଏଜ୍ ମାନଙ୍କର କି ଆଉ ପଛଆଡ଼େ ଅଛି ଯେ ମୁଇଁ କହି ନାଇଁ ପାରେ। ବଏଜ୍ ହଷ୍ଟେଲ ତ ଲେଖା ନାହିଁ କାହିଁ। ଦେଖୁନ୍, ଜାଗାଟା କେନ୍ତା ବଢ଼ିଆ ଅଛି, କେତେ ଶାନ୍ତିପୂର୍ବକ ପୁରା, କେତେ ବଢ଼ିଆ ଲାଗୁଛି, ମସ୍ତ। ଏଇଟା ଏଇନା ବୋରିଂ ବି କୁଡ଼ା ହେଇଛି। ଦେଖୁନ୍, ଇଟା ନ ଏତ୍କି ନୁହେଁ ହଷ୍ଟେଲ। ମତେ ଲାଗୁଛେ ଇ ସାଇଡଟା ବଏଜ୍ ମାନଙ୍କରଟା ଆଉ ସେ ସାଇଡଟା ଗାର୍ଲସ ମାନଙ୍କରଟା ବୋଧେ, ନାଇଁ?
ହଁ, ଠିକ୍ ଅଛେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି ହଷ୍ଟେଲଟା। ଏବେ ଚାଲୁନ୍ ଯିମା ସ୍କୁଲ ଆଡ଼େ, ଟିକେ କଥାବାର୍ତ୍ତା ଲାଗ୍ମା କାଣା କେନ୍ତା ଯେ। ହେନ କେନ୍ ଜାଗା ନୂଆକି ବନବା କି ବନଲାନ ପିଲାମାନଙ୍କର? ହେଟା ତ ଇଆଡ଼ଟା ଟୁକେଲ୍ ମାନେ ରହିବେ, ଆଉ ଯେନ୍ ବାଲକୋନି ଅଛେ ସିଆଡ଼ଟା ପିଲାମାନେ। ଖାଲି ଲେଖାଟା ବାକି ଗାର୍ଲସ ହେଇଛେ। ବନ୍ଦ କର। ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖିଲେ, ବାବୁର ସ୍କୁଲ ଦେଖାଲି, ହଷ୍ଟେଲ ଦେଖାଲି, ଆଉ କେନ୍ତା ଅଛି କହିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଇହାଦେ ଯାଉଛୁ ଆମେ, ଯିମୁ ବାବୁ ଯେନୁ ରହେବା ସେଠାନକେ ଦେଖି। ବେଲେ ଦେଖୁଛେଁ, ଯଦି ଭିଡ଼ିଓ ବେଶୀ ଲମ୍ବା ହେଇଯିବା ବେଲେ ଇନ ଭିଡ଼ିଓ ଏଣ୍ଡ କରବାର୍କେ ପଡ଼ବା ମତେ। ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ ବି କରବେ। ଆଉ ଯଦି ବି ଚ୍ୟାନେଲ୍ରେ ନ୍ୟୁ ଅଛନ୍, କେହି ବି ଯଦି ନୂଆ ଭିଜିଟ୍ କରିଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ବାଏ ବାଏ, ଫିର୍ ଭେଟ ପଡ଼ମା ଗୋଟେ ଭିଡ଼ିଓରେ। ଠିକ୍ ଅଛି, ଇନୁ ଇଆଡ଼କେ ଯାହା ଦେଖାମି ମୋର୍ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛୁଁ,